ସରି ରାନୀ, ମୁଁ ଏପର୍ଯ୍ୟନ୍ତ ଚୁପ୍ ଥିଲି, କିନ୍ତୁ ମୋ ଭାଇକୁ ମୁଁ ଏ ଅବସ୍ଥାରେ ଦେଖିକି ଆଉ ସହିପାରୁନି। ସେ ଏମିତି କେତେ ଦିନ ସମସ୍ତଙ୍କ କଥା ଶୁଣି ଶୁଣି କଷ୍ଟ ପାଇବ? ରାନୀ, ଆଜି ତୋ ବାହାଘର ପରେ ତୁ ସବୁଦିନ ପାଇଁ ରିଷଭ ସାଙ୍ଗରେ ୟୁଏସ୍ଏ ଚାଲିଯିବୁ। ତାପରେ ମୋ ଭାଇର ଅବସ୍ଥା କ'ଣ ହବ କହ ରାନୀ? କିଏ ତାକୁ ତା ମାଙ୍କ ବିଷୟରେ କହିବ? ତେଣୁ ଏଇଟା ହିଁ ଠିକ୍ ସମୟ ରାନୀ, ତୁ ରାଜର ମାଙ୍କ ବିଷୟରେ ଯାହା ବି ସବୁ ସତ କଥା ଜାଣିଛୁ କହିଦେ ତାକୁ ପ୍ଲିଜ୍। ତାହେଲେ ଯାଇକି ତମେ ଦି ଜଣ ଶାନ୍ତିରେ ରହିପାରିବ।
ପ୍ଲିଜ୍ ରାନୀ, କହିଦିଅ।
ସରି ଦିଦି, ମୁଁ କହିପାରିବିନି। ରାଜ, ମୁଁ ତମକୁ ସେଦିନ ଯାହା କହୁଥିଲି ଆଜି ବି ସେୟା କହୁଛି। ମୋର ବାହାଘର ହେଉଛି ସତ, କିନ୍ତୁ ମୁଁ କେବେ ବି ମୋ ନିଷ୍ପତ୍ତି ବଦଳେଇ ପାରିବିନି। ମୁଁ ଜୟ ସାର୍ଙ୍କୁ।
ଜୟ ସାର୍, ଜୟ ସାର୍, ଜୟ ସାର୍, ବହୁତ ହେଇଗଲା ଏ ଜୟ ସାର୍, ବହୁତ ହେଇଗଲା। ମୋ ଲାଇଫରେ ଯାହା ସବୁ ହଉଛି ନା, କେବଳ ତାଙ୍କରି ପାଇଁ ହଉଛି। ଯଦି ସେ ମୋ ଲାଇଫରେ ନ ରହି ମରି ଯାଇଥାନ୍ତେ ତାହେଲେ।
ରାଜ!
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।